ଭୁବନେଶ୍ୱର ଐରଫିଏଲଡ଼ ଥାନାରେ ସୁପରଭାଇଜର ଗଣେଶ ନାମରେ ଅଭିଯୋଗ କଲେ ମହିଳା। ଏୟାରଫିଲ୍ଡ ଥାନା ଅଞ୍ଚଳରେ କାମ ନେଇଥିବା ସୁପରଭାଇଜର ଗଣେଶ ନିର୍ଯାତନା ସହିତ ଜାତିଆଣ ସହିତ ନିର୍ଯାତନା ଦେଇଛନ୍ତି। ସେଥିପାଇଁ ପୋଲିସ ସୁପରଭାଇଜର ଗଣେଶଙ୍କୁ ଗିରଫ କରୁ ବୋଲି ଆଡଭୋକେଟ୍ ସୁମନ୍ତ ସ୍ୱାଇଁ ମିଡିଆଙ୍କୁ ସୂଚନା ଦେଇଥିଲେ।
ହେମ ବେହେରା।
ଆଉ କୁଆଡ଼େ ଆସିଛନ୍ତି, କୁଆଡ଼େ ଥାନା କ'ଣ ପାଇଁ ଆସିଛନ୍ତି?
ଆମ କାମକୁ ଯାଇଥିଲୁ, ଏମିତି ପଡ଼ିଗଲେ ଆଉ କାମ ଟିକେ ମାନ୍ଦା ହେଲା। ସେ ସୁପରଭାଇଜର କହିଲା କି ତୁମେ ଏମିତି କ'ଣ କାମ କରୁଛ? ସେ ଅନେକ ପ୍ରକାର ଭାଷାରେ ସୋଦା ପକା କଲେ ଆଉ ଠେଲିଦେଲେ ଭାରା ଉପରୁ।
ଠେଲିକିରି ପକେଇଦେଲେ।
ଆଉ ଠେଲିଦେଲା ପରୁ ସେ ପଡ଼ିକି ସେନ୍ସ ପଡ଼ିଲେ। ସେନ୍ସ ପଡ଼ିଲା ପରୁ ଆମେ ତାଙ୍କୁ ଅଟୋରେ ନେଇ 6 ନମ୍ବର ନେଇକି ଆସିଲୁ। ଆଉ ଆସିକିରି ଥାନାକୁ ଆସିଛୁ ଦେବୁ।
ନା ଏଠି ଥାନା କ'ଣ ପାଇଁ ଆସିଛନ୍ତି?
ମାସେ ହେଲା ତ ସେ ଯାଉନି ଜମା, ମେଡ଼ିକାଲକୁ ଯାଉନି, ପେସେଣ୍ଟକୁ ଦେଖିବାକୁ ଯାଉନି କି ପଇସା।
କିଏ ଯାଉନି?
ସେଇ ଗଣେଶ ସୁପରଭାଇଜର।
ଗଣେଶ କିଏ? ହଁ, କ'ଣ କହୁଛି?
ସେ କହୁଛି କି ମୁଁ ଆଜି ଯିବି, କାଲି ଯିବି, ଏମିତି ଡେଟ୍ ଦେଉଛି, ସେ ଯାଉନି। ସେଇଠୁ କହୁଛି କି ତୁମ ହାତରେ ଯାହା ହେବ ତୁମେ ତାହା କର, ଆଉ ମୁଁ କେଉଁଠୁ ଆଣିକି ତୁମକୁ ଦେବି?
ଥାନା କ'ଣ ପାଇଁ ଆପଣ କ'ଣ ପାଇଁ ଆସିଛନ୍ତି?
ଥାନାକୁ ଆଇଛୁ ରିପୋର୍ଟ ଦେବୁ ବୋଲି,
କ'ଣ ପାଇଁ?
ନ୍ୟାୟ ଚାହୁଁ ବୋଲି ଆଇଛୁ।
ମାନେ କ'ଣ ନ୍ୟାୟ ଦରକାର ଆପଣଙ୍କୁ?
ଆମର ପେସେଣ୍ଟ କେମିତି ଭଲ ହେବ, ପେସେଣ୍ଟକୁ କିଏ ପଚରା ଉଚରା କରୁନାହାନ୍ତି।
କିଏ ପଚା ସେ ବାହାଚୁଡ଼ା ହେଇନି,
ସେ ବାହା ହେଇନାହାନ୍ତି, ତାଙ୍କର କିଏ ନାହିଁ।
କିଏ ପଚରା ପଚରି ହେଲେ ନାହିଁ।
ଥାନାରେ କ'ଣ ମାନେ କ'ଣ ଥାନାରେ କ'ଣ ଏଫଆଇଆର ଦେବେ?
ଆପଣ ଯାଆନି।
ମାନେ ସେଇ ସୁପରଭାଇଜର ନାଁରେ?
ଆମ ପେସେଣ୍ଟ, ହଁ, ସୁପରଭାଇଜର ନାଁ ଦେବୁ ଆଉ ପେସେଣ୍ଟକୁ ଆମର ଦେଖୁ, ଯାହା କ୍ଷତିପୂରଣ ଦେଇକିରି ସେ ଭଲ କରୁ।
ଧନ୍ୟବାଦ।
ବାସନ୍ତୀ ବେହେରା।
କ'ଣ କହିବେ, ଥାନା କ'ଣ ପାଇଁ ଆଜି ଆସିଛନ୍ତି?
ମୋ ଦିଦିକି କିଏ ନ୍ୟାୟ ନିଷ୍ପତ୍ତି କିଏ ନ ପଚାରିବାକୁ ମୁଁ ଥାନାରୁ ଆଇଲି।
କ'ଣ ତ ଦିଦି କ'ଣ ହେଇଛି କ'ଣ?
ମୋ ଦିଦିରି ଆଗନେ ବେକ ଭାଙ୍ଗିକିରି ସେନ୍ସ ପଳେଇଛି। ମୁଁ ଗଲି ଯେତେବେଳେ 6 ନମ୍ବର, ମୁଁ କହିଲି କିଅଣ ପାଇଁ ମୋ ଦିଦିରି କେମିତି ଭାଙ୍ଗିଲା, କେମିତି ପଡ଼ିଲା, କିଅଣ ଗଲା? ମିସ୍ତ୍ରୀ ବୋଇଲି, ହଇରେ ପୁଅ, ତୁ କେମିତି ପକେଇଲୁ, କିଅଣ କଲୁ, ଜାମ ଫାମ ଦେଇଥିଲୁ ନା ନାଇଁ? ନା ନାଇଁ, ମୁଁ ଦେଇନି କି କରିନି କି ମୁଁ ହେଲେ କେତେ ପଇସା ଦେଇଦେବି, ମୋ ନାନୀ ଭଲ ହେଇଯିବ। ସେଇଥିରୁ ମୁଁ ବୋଇଲି, ହଇଲୋ, ତୁ କିଅଣ, ମୁଁ ନାହିଁ କରିଥିଲି, କିଅଣ ତୁ ମୋତେ ତାକୁ ନେଇଗଲୁ? ନା ନାଇଁ, 4 ବସ୍ତା ତ ଯିଅ, ଆଉ ଆମେ ବେଗି ଆଉ ହେରି ଆଉ ବେଗି ଆଉ ବୋଲି ବେଲେ ମୁଁ ବୋଇଲି, ଆଉ କିଅଣ ହେଇଛି ଲୋ? ନା ମୁଣ୍ଡଟା ଟିକେ କଣା ହେଇଯାଇଛି। ମୁଁ ବୋଇଲି, ଆଉ ଯଦି ମୁଣ୍ଡ କଣା ହେଇଯାଇଛି, ଆଉ ଆମ୍ବୁଲାନ୍ସ ଡକା, ନହେଲେ ଥାନାରେ 100 ମାରିକିରି ପୁଲିସ ଗାଡ଼ି ଡକେଇ ନେ। ଝିକି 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 ନେଇକିରି ଅଟୋରେ ବସେଇକିରି, କୁଆଡ଼େ ବିପଦ ଆପଦ ପଡ଼ିଯିବ ବୋଲି ଝିକି ଝିକି ନେଇକିରି 6 ନମ୍ବରରେ ପକେଇଦେଲେ। ମୋତେ ଯେମିତି ସୁପରଭାଇଜର ଦେଖିଲା, ଗାଡ଼ିରେ ପଳେଇଲା। ମୁଁ କହିଲି, ହଇଲୋ, କାହିଁ ଲୋ, କିଏ ଆଇଛି? ନା କାଲିକି ଆଇଏ। ଆଇଲୋ, ତୋ ଦେଢ଼ ଶାଶୁ ମୂଳ ନା ତାଙ୍କେ ମୂଳ ଲୋ? ନା ତାଙ୍କେ ତ ଦେବେ, ଆଉ ତୁ କ'ଣ କରୁ? ଆଉ ମୁଁ କହିଲି, ଆଉ କିଏ ସାଥିରେ ଯିଏ ଲୋ ପେସେଣ୍ଟ ତୁଲେ? ନା ନାଇଁ, କାଲି ସକାଳୁ ରିପୋର୍ଟ ଫିପୋର୍ଟ ଧରିକି ଯିଏ। ମୁଁ କହିଲି, ଆଉ କେଉଁଠି ନେଲ? ନା 6 ନମ୍ବର।
ମାନେ ଆପଣ ଥାନାକୁ ଆସୁଛନ୍ତି, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଥାନାକୁ ଆଇକିରି କିଛି କିଅଣ ଚାହେଁ, ଆଉ ନ୍ୟାୟ ଚାହୁଁଛୁ। ଆପଣ ଯାହା ହେଲେ ଆମେ ତ ଗରିବ ଲୋକ, ଆମେ ତ ବାହାଚୁଡ଼ା ହେଇନୁ, କେମିତି 5 ଟଙ୍କା ସେ ଦେଲେ ଭଲ ହେଇକିରି କେମିତି ଗାଁକୁ ଯିବ।
ଏଫଆଇଆର କାହା ନାଁରେ ଦେବାକୁ ଆସିଛନ୍ତି?
କାହା ନାଁରେ ଦାକୁ ଆଇଛୁ? ଗଣେଶ ନାଁରେ ଦାକୁ ଆଇଛୁ, ମିସ୍ତ୍ରୀ ନାଁରେ ଦାକୁ ଆଇଛୁ।
ଗଣେଶ କିଏ?
ଗଣେଶ ସୁପରଭାଇଜର।
ତା ପାଖରେ କାମ କରୁଥିଲ?
ହଁ, ମୁଁ ଗଲି ଦେଖେଇଲେ, ନ ଦେଖିବା ଯୋଗୁରୁ ଗଲି ଯେ ମୋତେ ଧମକ ଚମକ ଦେଲେ, ବୋଇଲେ ଆମର ଏଇଠି କାମ ଯେ ଆମେ ମନା କରୁଛୁ ମିସ୍ତ୍ରୀ କି କାଣେ କାମ କରୁଛି କି। ଆଉ ଥରେ ମୁଁ ପଚାରିଲି, ଆଉ ତମେ କେମିତି ପଇସା ଦେଲ 5000? ନା କାନ୍ଦି ବୋବେଇ କହିଲା ପଇସା ଦେଲି। ମୁଁ ବୋଇଲି, ଆଉ ତମେ ତାକୁ ଫୋନ୍ କର ଗଣେଶ ପାଖକୁ। ଗଣେଶ ଫୋନ୍ କଲେ, ମୁଁ କହିଲି ପେସେଣ୍ଟ ଆଣି ଏଇଠି ଶୁଆଇ ଦେ। ନା ଏଇଠି କିଅଣ ଶୁଆଇ ଦେବୁ? ମୁଁ କହିଲି, କ'ଣ ରତଙ୍ଗରେ ମୁଁ କ'ଣ ଜାଣିନି କି? ଏଇ ମୁହଁରେ ମୁଁ କାମ କରିଛି, ସବୁ ଜାଣିଛି। ବେଲାକୁରୁ ତା ପାଖକୁ ଫୋନ୍ କରିବ, ଗାଡ଼ିରେ ଆମ ଦିକେ ଆଣିକିରି ଏ ଗେଟ୍ ମୁହଁରେ ଛାଡ଼ିଦେଲା। ଆମେ 2ଟା ହେଲାଣି, ଦିନ 2ଟା, ଭୋକ ଉପାସରେ ମୁଁ ସେଇଥିରୁ ମୁଁ ଆସିଲି।
ଗଣେଶ କ'ଣ ତମକୁ ଧମକ ଦେଇଛି?
ମୋତେ ଗଣେଶ କହିଲା ଯେ ତୁ କହିବାକୁ କିଏ? ତୁ କ'ଣ ମୁଁ କାମରେ ଯାଇଥିଲୁ ନା ତୁ ମୋତେ ପଚାରୁଛୁ ନା ମୁଁ ତୋତେ ଚିହ୍ନିଛି ନା କିଏ? ମୁଁ କହିଲି ଆଉ ତୋ
ଗଣେଶ କହିଲା କି ତୁମ ହାତରେ ଯାହା ହେଉଛି ତାହା କର, ମୁଁ ଦେଇପାରିବିନି।
ଆଉ ଗଣେଶ କହିଲା ଯେ ତୋ ହାତରେ ଯାହା ହେଉଛି ତାହା କରେ, ଆଉ ଆମର ଅଫିସ୍ ହେଉଛି ମେଣ୍ଢାଶାଳ ସିଆଡ଼େ କି ମନ୍ଦିର, ସେଇଠିକି ଆସ।
ଅଫିସ ମେଣ୍ଢାଶାଳ।
ହଁ ହଁ, ଆଉ ମୁଁ ଥାନାକୁ ଆଇଛି ନ୍ୟାୟ ମାଗିବାକୁ।
ଧନ୍ୟବାଦ।
ମୋତେ ତ କିଏ ମାସେ ହେଲା ଖବର, ମୁଁ ଯେତେବେଳେ ଆଇ ଫେରି ଫେରି ଯାଉଛି, ମୁଁ ତ କିଏ ସାହା ଭରସା ନାହିଁ। ମୁଁ ନା ପେସେଣ୍ଟକୁ ଦେଖିକିନା ମୁଁ ନ୍ୟାୟ ମାଗି, ମୁଁ ପେସେଣ୍ଟକୁ ଦେଖିପାରୁନି କି ରହି ରହି ଯୁଗ ପଳେଇଲାଣି, କିଏ ହେଲେ ନାହିଁ। ମୋତେ କହୁଛି ଯେ ଆଇଲେ ଝିଅ, ଆଉ କେତେବେଳେ ମୋର ଏଇଟା ଅପରେସନ୍ ହେବ, ପଇସା ପତ୍ର। ମୁଁ କହିଲି ପେସେଣ୍ଟ ଗାଁକୁ ଘିନିଆ।
ମୁଁ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ। ତ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ ଓଡ଼ିଶାରେ କିପରି ଲେବର ଶ୍ରେଣୀର ଗରିବ ଲୋକମାନଙ୍କୁ ଲୁଟି, ଯେପରି ସେ ଅଦର କାଷ୍ଟ ବୋଲି ତାଙ୍କୁ ଆକ୍ଷେପ କରାଯାଇ ତାଙ୍କୁ SC STର କ'ଣ ଯେମିତି ଆରୋପ ପ୍ରତ୍ୟାରୋପ କରି ତ ଆଜ୍ଞା ତାଙ୍କୁ ଭାରା ଉପରୁ ପେଲି ଦେଇଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ହେଉଛି ଯେ କି ଲେବର
ଭାରା ଉପରେ କିଏ ପେଲିଲା ସେ ସହିତ କହିନାହାନ୍ତି?
ଗଣେଶ ସୁପରଭାଇଜର ଯିଏକି ବର୍ତ୍ତମାନ ତାଙ୍କୁ କାମକୁ ଡାକିକି ନେଇଥିଲେ। ତେଣୁ ସେ ଭଉଣୀ ଯିଏ ତାଙ୍କର ଲେବର କାମ କରିବାକୁ ଯାଇଥିଲେ, 4 ଜଣ ଲେବର ଯିଏ ପଡ଼ିଯାଇଛନ୍ତି, ତାଙ୍କର ବୟସ 55 ବର୍ଷ ପ୍ଲସ୍, ଲକ୍ଷ୍ମୀ ବେହେରା, ଯିଏକି ସେ କାମ କରିବା ଟାଇମ୍ରେ କାମ କ'ଣ ଟିକେ ସ୍ଲୋ ହେଇଥିଲା, ତାଙ୍କୁ କ'ଣ ଭାରା ଉପରୁ ଗାଳିଗୁଲଜ କରି କ'ଣ ଅଜାତି ବୋଲି ତାକୁ ଧମକ ଦେଇ ତ ତାକୁ ଭାରା ଉପରୁ ପେଲି ଦେଇଛନ୍ତି, ଯିଏକି ସେ ମୁଣ୍ଡ ତଳୁ ଗୋଡ଼ ଉପରକୁ କରି ଭାରାରୁ ପଡ଼ିଛି। ପଡ଼ିଲା ପରେ ମଧ୍ୟ ଯିଏକି ସୁପରଭାଇଜର ତାଙ୍କ ସହିତ ମୁଁ ଯୋଗାଯୋଗ କଲି, ସେ କହିଲେ ମୁଁ ଯାଇପାରିବିନି, ମୋତେ ମୋର କେହି କିଛି କରିପାରିବେ ନାହିଁ। ତା'ର ରେକର୍ଡ଼ିଂ ମଧ୍ୟ ରହିଛି। ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ଗରିବ ଲୋକମାନେ ଲେବର ଶ୍ରେଣୀରେ କାମ କରୁଛନ୍ତି ବୋଲି ଏହିପରି ଓଡ଼ିଶାରେ ଜୀବନ ହାରିବେ ବଡ଼ ଲୋକଙ୍କ ଘର ତିଆରି କରିବାରେ, ତାହେଲେ ଆଜ୍ଞା ଏଠି ଲେବର କମିଶନର ସେ ଥରେ ବିଚାର କରନ୍ତୁ ଯେ ଲେବରମାନେ କେଉଁ ଶ୍ରେଣୀରେ ବର୍ତ୍ତମାନ ଅଛନ୍ତି, କିପରି ପରିସ୍ଥିତିରେ ଅଛନ୍ତି, ଆଉ ତାଙ୍କୁ ନ୍ୟାୟ କିଏ ଦେବ। ଯେଉଁ ସବୁ ବିଲ୍ଡିଂ ତିଆରି ହେଉଛି ତାଙ୍କର ଲେବର ଆକ୍ଟରେ ଯେଉଁ ଅଛି ଇନ୍ସୁରାନ୍ସ ସେ ଅଛି କି ନ ଅଛି, ତ ଏଗୁଡ଼ା ସବୁ ଯାଞ୍ଚ କରାଯାଉ। ସରକାର ଏଇ ଲେବର ଶ୍ରେଣୀ ଗରିବ ଲୋକଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନିହାତି କ୍ରମେ ଏଇ ଯେଉଁ ଗରିବ ଲୋକମାନେ ଆଜି ଆସିଛନ୍ତି, ଯେଉଁଟାକି ଭକ୍ତ ମଧୁନଗର ମା ତାରିଣୀ ବସ୍ତି ଏୟାରଫିଲ୍ଡ ଥାନାକୁ, ତାଙ୍କୁ ନ୍ୟାୟ ଦିଅନ୍ତୁ। ତ ସେଥିପାଇଁ ମୁଁ ତାଙ୍କ ସହିତ ଆଇନଜୀବୀ ସୁମନ ସ୍ୱାଇଁ ଆସିଥିଲି ସହଯୋଗ କରିବା ପାଇଁ, ଆଉ ଥାନାରେ ସେମାନଙ୍କୁ ନ୍ୟାୟ ଦାବି କରିକିରି ଏଫଆଇଆର୍ ଦେବା ପାଇଁ ଆସିଥିଲି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।